ମୋ ଘର କିପରି ଆପ୍ଲାଏ କରିବା? ଫାଷ୍ଟ rhodisha.gov ମାରିବେ ଆପଣ ଗୁଗଲ୍ କ୍ରୋମ୍ରେ। RH Odisha, ODSHA odisha.gov.in ମାରିକି ଦେଖିବେ, ତଳକୁ ସ୍କ୍ରୋଲ୍ କରି ଲେଖା ହେଇଥିବ ରୁରାଲ୍ ହାଉସିଂ ଓଡ଼ିଶା। ସେଇ ରୁରାଲ୍ ହାଉସିଂ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଫେସ୍ ଆସିଯିବ। ଏହିପରି ଆସିଲା ପରେ ଆପଣ ତଳକୁ କରିବେ। ତଳକୁ ମାରିକି ଦେଖିବେ, ମୋ ଘର ଉପରେ କ୍ଲିକ୍ କରିବେ। ନ୍ୟୁ ଲେଖା ହେଇଛି, ଦେଖନ୍ତୁ, ନ୍ୟୁ ମୋ ଘର ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଦେଖନ୍ତୁ, ଏଠି ଗୋଟେ ଆସିଯିବ ଅପସନ୍, ଦରଖାସ୍ତର ସ୍ଥିତି। ନ୍ୟୁ କେମିତି ହେବ, ଚାଲନ୍ତୁ ଆମେ ଜାଣିବା। ଉପରକୁ ସ୍କ୍ରୋଲ୍ କରିବେ। ଆପଣ ମୋବାଇଲକି ଆଗେ ଡେସ୍କଟପ୍ ମୋଡ଼୍ କରିବେ। ମନେ ପକାଇ ରଖିବେ, ଆଗେ ମୋବାଇଲକି ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ ରାଇଟ୍ କ୍ଲିକ୍ କରିକି ତା ତିନିଟା ଗାର କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲେ ଆପଣ ଡେସ୍କଟପ୍ କ୍ଲିକ୍ ହେଇଯିବ। ଦେଖନ୍ତୁ, ଆସିଗଲା ହୋମ୍, ଗାଇଡ଼ଲାଇନ୍, ରେଜିଷ୍ଟ୍ରେସନ୍, ଲଗ୍ଇନ୍ ସବୁ ଆସିଗଲା। ଦେଖନ୍ତୁ, ତଳକୁ ଯିବେନି, ତଳେ ଅପସନ୍ ନାହିଁ ରେଜିଷ୍ଟ୍ରେସନ୍ର, ଉପରେ ହିଁ ଅଛି। ଉପରେ ଦେଖନ୍ତୁ, ଲଗ୍ଇନ୍ କି ଯିବେ, ଆପ୍ଲିକାଣ୍ଟ ଲଗ୍ଇନ୍ କରିବେ। ଆପ୍ଲିକାଣ୍ଟ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଖୋଲିଯିବ ଫର୍ମଟି। ଏଇଠି ଦେଖନ୍ତୁ, ଯଦି ଆପଣ ଆଗରୁ ଆବେଦନ କରିଥିବେ, ଏଠି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ। ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବେ, ରେଜିଷ୍ଟର ନାଁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମଟି ପୁରା ପଳାଇଲା। ଆପଣ କେଉଁ ଜିଲ୍ଲା, ଆପଣ ଯେକୌଣସି ଜିଲ୍ଲା ଆପଣଙ୍କର, ଜଗତସିଂହପୁର, ଯାଜପୁର, ଆପଣ ଯାଜପୁର ମାଇଲି। କେଉଁ ବ୍ଲକ୍ ଯାଜପୁର, କେଉଁ ବ୍ଲକ୍, ଧର ଯାଜପୁର ଧର୍ମଶାଳା ବ୍ଲକ୍, ଧର ଧର୍ମଶାଳା ବ୍ଲକ୍ ମାଇଲି। କେଉଁ ପଞ୍ଚାୟତ, ଚହଟା ପଞ୍ଚାୟତ, ଆମେ ଚହଟା ପଞ୍ଚାୟତ ମାରିବା। ଦେଖନ୍ତୁ, ଆମର କେଉଁ ଗ୍ରାମ, ଆମର ଚହଟା ଗ୍ରାମ, ଚହଟା ଗ୍ରାମ ମାରିବା। ଆପଣ ପୋଷ୍ଟାଲ୍ ପିନ୍କୋଡ଼୍ ମାରିବେ। ଆପଣ ପୋଷ୍ଟାଲ୍ ପିନ୍କୋଡ଼୍ ଯାହା ହେଇଥିବ, ଆପଣ ପୋଷ୍ଟାଲ୍ ପିନ୍କୋଡ଼୍ ସେଇଆ ମାରିବେ ସେଠି। 755008 ମାଇଲୁ। ତାପରେ ଦେଖିବେ, ନେକ୍ସଟ ଆପଣଙ୍କ ନାମ ଆସିବ। ଆପଣଙ୍କ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ କ'ଣ, ଆପଣଙ୍କ ଯାହା ନାଁ ହେଇଥିବ ଆପଣଙ୍କର ସେୟା ନାଁ ମାରିବେ। ଦେଖନ୍ତୁ, ମୋ ନାଁ ରଞ୍ଜନ କୁମାର ବେହେରା। ଆପଣ ମାରିବେ ନାଁ, ଆପଣଙ୍କ ନାମ ମାରିବେ। ତାପରେ ଆପଣଙ୍କ ପିତାଙ୍କ ନାମ, ଆପଣଙ୍କ ବାପାଙ୍କ ନାମ କ'ଣ, ବାପାଙ୍କ ନାମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫିଲ୍ଅପ୍ କରିବା ପୁରା ଗୋଟି ଗୋଟି ଦେଖିକି ଫିଲ୍ଅପ୍ କରିବେ, ଯେମିତି ଆପଣଙ୍କର ଭୁଲ ନ ହେବ। ଭୁଲ ହେଲା ମାନେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇପାରେ। ପୁରା ସ୍ପେଲିଂ, ଆପଣଙ୍କ ନାଁ, ବାପାଙ୍କ ନାଁ ପୁରା ଦେଖିକି ମାରିବେ। ଦେଖନ୍ତୁ, ତାପରେ ଆପଣଙ୍କ ମାତାଙ୍କ ନାମ। ଦେଖନ୍ତୁ, ମାତାଙ୍କ ନାମ ମାରିବେ। ତାପରେ ଲିଙ୍ଗ, ଆପଣ ପୁରୁଷ ବା ମହିଳା, ତୃତୀୟ ଲିଙ୍ଗ। ପୁରୁଷ ଯଦି ପୁରୁଷ ମାରିବେ, ସ୍ତ୍ରୀ ଯଦି ସ୍ତ୍ରୀ ମାରିବେ। ତାପରେ ବିବାହିତ ନା ଅବିବାହିତ ତାପରେ ମାରିବେ। ତାପରେ ସାମାଜିକ ବର୍ଗ, ଆମର SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, ଯେଉଁଟା ହେଇଥିବ ସେଇଟା ଆପଣ ମାରିବେ। ତାପରେ ଭିନ୍ନକ୍ଷମ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଆପଣ ଗୋଡ଼ ହାତ କିଛି ଅକ୍ଷମ ଅଛି, ତାହେଲେ ମାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ମାରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବେ ସିଲେକ୍ଟ କରିବେ। ସିଲେକ୍ଟ ମାରି ସାରିଲା ପରେ ତାପରେ ଆପଣ ଦେଖନ୍ତୁ, 2022ରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ ଇୟର୍ଟା। ଇୟର୍ କ୍ଲିକ୍ କରିବେ। ତାପରେ ମନ୍ଥ ଆସିଯିବ, ଡେଟ୍ କ୍ଲିକ୍ କରିବେ ଆପଣ ଯେଉଁ, ତାପରେ ସେଟ୍ ମାରିବେ। ହେଇଗଲା। ତ ଆପଣଙ୍କ ବୟସ ଆପେ ଆପେ ପଳେଇ ଆସିବ, ଆପଣଙ୍କୁ କେତେ ବର୍ଷ ଅଛି। ତ ଆପଣ ମୋବାଇଲ୍ ନମ୍ବର କ୍ଲିକ୍ କରିବେ। ଆପଣ ମୋବାଇଲ୍ ନମ୍ବର ଦେବେ ଏଇଠି। ଆପଣ ଏଇ ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଠିକି OTP ଯିବ। ଆପଣଙ୍କ ମୋବାଇଲରେ ବାଲାନ୍ସ ଥିବା ଦରକାର OTP ଯିବା ପାଇଁ। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେଲେ। ତାପରେ ଆପଣ ଆଧାର ନମ୍ବର, ଆପଣ ଆଧାର ନମ୍ବର ଦେଇଦେବେ, 07746, ଆଧାର ନମ୍ବର ଦେଇଦେବେ। ଦେଖନ୍ତୁ, ଆଧାର ନମ୍ବରଟି ଦେଇଦେଉଛି। ତାପରେ ଆପଣଙ୍କ ଇମେଲ୍ ID ଗୋଟେ ଦେବେ। ତାପରେ ଆପଣଙ୍କ ବୃତ୍ତି କ'ଣ କରୁଛନ୍ତି, ସ୍ୱରୋଜଗାରୀ କି ବେତନଭୋଗୀ, ଆପଣ ଯେଉଁଟା ଅଛନ୍ତି ସେଇଟା ଦେବେ। କେଉଁ ପ୍ରକାର ବୃତ୍ତି ଆପଣ କ'ଣ କରୁଛନ୍ତି ତାଙ୍କ ମଧ୍ୟରୁ ସେଇଟା ଚଏସ୍ କରିବେ। ଦେଖନ୍ତୁ, ଆପଣ ଯେଉଁଟା ଆପଣ ହେଉଛି ସେଇଟା ଚଏସ୍ କରିବେ। ସ୍ୱରୋଜଗାରୀ ମାରିଦେବେ, ସବୁଠାରୁ ଭଲ, ଆପଣ ନିଜେ ରୋଜଗାର କରୁଛନ୍ତି ଆଉ ସେଇଟା ମାରିଦେବେ। ଦେଖନ୍ତୁ, ବିଜନେସ୍, ଆପଣ ଯେଉଁ ନିଜେ ଯେକୌଣସି ବେପାର ହେଉ କି ବିଜନେସ୍ ହେଉ, ଯାହା ବି କରୁଛନ୍ତି, ଆପଣ ସେ ତଳେ ଲେଖିଦେବେ ଆପଣ ବୃତ୍ତିର ବିବରଣୀ। ମାନେ ବୃତ୍ତି ମାନେ ଆପଣ କ'ଣ କାମ କରୁଛନ୍ତି, ବୃତ୍ତିର ମିନିଂ ହେଲା। ମୁଁ ମିସ୍ତ୍ରୀ କାମ କରୁଛି, ମୁଁ ଲେଖିଦେଲି ମିସ୍ତ୍ରୀ ୱାର୍କ। ଦେଖନ୍ତୁ, ଠିକ୍ସେ ଆପଣ ଭାବିକି ଆରାମସେ ଫର୍ମ ଫିଲ୍ଅପ୍, ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଦେଖନ୍ତୁ ଆସିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କ କତିକି ଗୋଟେ ମୋବାଇଲ ଗୋଟେ OTP ଯିବ। ଫାଷ୍ଟ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବର କତିକି ଗୋଟେ OTP ଯିବ। ସେ OTPଟା ଆପଣ କ୍ଲିକ୍ କରିକି ଭେରିଫାଇ, ଦେଖନ୍ତୁ ଆସିଗଲା। ଆପଣ ତାପରେ କ୍ଲିକ୍ କରିକି ଭେରିଫାଇ ମାରିବାକୁ ପଡ଼ିବ।
ଦେଖନ୍ତୁ, ଓଟିପିଟା ଠିକ୍ସେ ମାରିବେ, ଭୁଲ ଭାଲ କରିବେନି। ଦେଖନ୍ତୁ, ଓଟିପିଟା ଠିକ୍ସେ ମାରିବେ। ମାରିକି ତାପରେ ସବମିଟ୍ ମାରିବେ, ଭେରିଫାଏ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ହେଇଗଲା। ଦେଖନ୍ତୁ, ଆପ୍ଲିକା ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତାପରେ ଆପଣ ଲଗ୍ଇନ୍ କରିବେ। ଆପଣ ଆଗକୁ ବଢ଼ିବା ପାଇଁ ହେଲେ ତାହେଲେ ଆପଣ ରେଜିଷ୍ଟ୍ରେସନଟା ଫିଲ୍ଅପ୍ ହେଇଗଲା। ତାପରେ ଲଗ୍ଇନ୍ ଯେହେତୁ ନ କଲେ ଆପଣ ଫର୍ମ ଫିଲ୍ଅପ୍ ହେବନି। ଲଗ୍ଇନ୍ ଏଠି ଆଧାର ନମ୍ବର କିମ୍ବା ଆପଣ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ। ଯେଉଁ ଆଧାର ନମ୍ବର ଦେଇଥିଲେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତାକୁ ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଲି। ଆଧାର ନମ୍ବର ଦେଇକି ଲଗ୍ଇନ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ ମାଇଲି। ଦେଖନ୍ତୁ, ଏ ଆସିଗଲା। ଦେଖନ୍ତୁ, ପୁଣି ଲଗ୍ଇନ୍ କଲି, ଆପ୍ଲିକାଣ୍ଟକୁ ଗଲି। ଦେଖନ୍ତୁ, ସେତେବେଳେ ମୁଁ ମାରିଥିଲି ଆପ୍ଲିକାଣ୍ଟ ନ୍ୟୁ ରେଜିଷ୍ଟ୍ରେସନ୍। ଏବେ ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ ଆପଣ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ ସେକେଣ୍ଡ ଷ୍ଟେପ୍ ଯିବାକୁ ହେଲେ। ଦେଖନ୍ତୁ, ପଞ୍ଜୀକରଣ ପରେ ନିଜର ଆଧାର ସହ ଲଗ୍ଇନ୍ କରନ୍ତୁ। ଆଧାର ନମ୍ବର ମାରିବେ ଏଇଠି। ଯେହେତୁ ଆମେ ଆଗରୁ ପଞ୍ଜୀକରଣ କରିଦେଇଛୁ, ପଞ୍ଜୀକରଣ ପରେ ଆପଣ ଆଧାର ଲଗ୍ଇନ୍କି ଯିବେ। ମନେ ରଖନ୍ତୁ, ଫାଷ୍ଟ ଆଧାର ଲଗ୍ଇନ୍କୁ ଯିବେନି, ଆପଣଙ୍କର ହେବନି। ଆଧାର ଲଗ୍ଇନ୍ ଯିବେ, ପଞ୍ଜୀକରଣ ପରେ ଆଧାର ଲଗ୍ଇନ୍ ମାରିବେ। ଆଧାର ନମ୍ବର ମାରିକି ତାପରେ ଗୋଟେ OTP ଯିବ। ସେମ୍ OTP ଦେଖିବେ, ଗୋଟେ ଯିବ ମୋବାଇଲ କି, ରେଜିଷ୍ଟ୍ରେସନ୍ ମୋବାଇଲ କି। ଦେଖନ୍ତୁ, ଦେଖନ୍ତୁ, ମୋ OTP ଗଲା। ମୋ OTPଟା ଏବେ ମାରିବା। ଦେଖନ୍ତୁ, ମନେ ରଖିଥିବେ, ଆଗେ ନ୍ୟୁ ରେଜିଷ୍ଟ୍ରେସନ୍ ମାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଆପ୍ଲିକାଣ୍ଟ ଲଗ୍ଇନ୍ ମାରିବେ, ନାହିଁ ତ ଆପଣଙ୍କର ଫର୍ମ ଶୋ କରିବନି। ଦେଖନ୍ତୁ, ଭେରିଫାଏ ମାରିଦେବି। ଦେଖନ୍ତୁ, ଭେରିଫାଏ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଏବେ ଫର୍ମଟି ପଳେଇ ଆସିବ ଆପଣଙ୍କ ସାମ୍ନାକୁ। ଦେଖନ୍ତୁ, ଆବେଦନକାରୀର ବିବରଣୀ, ମାନେ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଟୋଟାଲ୍ ଆପଣଙ୍କ ପଳେଇ ଆସିଲା। ଫାଷ୍ଟ ଫିଲ୍ଅପ୍ କରିଥିଲେ, ଫାଷ୍ଟ ଷ୍ଟେପ୍ରେ ପଳେଇ ଆସିଲା। ଦେଖନ୍ତୁ, ବୃତ୍ତି ସବୁ ପଳେଇ। ସେକେଣ୍ଡରୁ ଆବେଦନ ଫର୍ମ ଏଇଠୁ ଆପଣଙ୍କୁ ସେକେଣ୍ଡରୁ କ୍ଲିୟର୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଥିରୁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଫିଲ୍ଅପ୍ କରିକି ପୁରା ଆରାମସେ ବାଛିବେ। ବାସଗୃହ ଅଛି କି ନାହିଁ, ଆପଣ ନାହିଁ ତ ନା ମାରିବେ, ଯଦି ଅଛି ହଁ ମାରିବେ। ତ କୋଠରୀ ସଂଖ୍ୟା, ମାନେ କେଇଟା ବଖରା ଅଛି ଆପଣଙ୍କର, ଗୋଟେ ବଖରା କି ଦୁଇ ବଖରା କି ତିନି ବଖରା। ଆମର ଗୋଟେ ବଖରା ଅଛି, ଆମେ ଗୋଟେ ବଖରା। ତ ସେଭ୍ ଆଣ୍ଡ ନେକ୍ସଟ ମାରିବେ। କୋଠରୀର ବିବରଣୀ ଦେଖନ୍ତୁ, କାନ୍ଥ ତିଆରି ବାଛନ୍ତୁ, ମାନେ କାନ୍ଥଟା କେଉଁଥିରେ ତିଆରି, ସିମେଣ୍ଟ ନା ମାଟି? ମାଟିରେ ଯଦି ମାଟିରେ ମାରିବେ, ସିମେଣ୍ଟ ଯଦି ସିମେଣ୍ଟରେ ମାରିବେ। ତାପରେ ଛାତ ତିଆରି ସାମଗ୍ରୀ, ଚାଳ, ଆଜବେଷ୍ଟ, ଟିଣ, ଦସ୍ତା। ଦେଖନ୍ତୁ, ଚାଳ ମାଇଲି, ସେଭ୍ ଆଣ୍ଡ ନେକ୍ସଟ। ଦେଖନ୍ତୁ, ଚାଳ, ଆଜବେଷ୍ଟ, ଟିଣ, ଚାଳ ମାଇଲି, ସେଭ୍ ଆଣ୍ଡ ନେକ୍ସଟ ମାରିବି। ଦେଖନ୍ତୁ, ସେଭ୍ ନେକ୍ସଟ ମାରିଲା ପରେ ଆସିବ ଜମିର ବିବରଣୀ। ଆପଣଙ୍କର ଜମି ଗୋଟେ କେଉଁ ତହସିଲରେ ଯାଉଛି, ଧର୍ମଶାଳା, ଆପଣଙ୍କ ମୌଜା କେଉଁଟା, ଆପଣଙ୍କ ଗାଁ, ସେ ଜମିଟା କେଉଁ ଗାଁରେ, ସେ ଗାଁଟା ଏଣ୍ଟ୍ରି କରିବେ। ତାପରେ ତାଙ୍କ ଖାତା ନମ୍ବର ପକାଇବେ, ଜମିର ଖାତା ନମ୍ବର ପକାଇବେ। ଘର ତିଆରି ଉଦ୍ଦିଷ୍ଟ ପ୍ଲଟ୍ ନମ୍ବର, ତାଙ୍କର ଆୟତନ, ତାଙ୍କର କିସମ, ଆମ ସବୁ ତା ଦେହରେ ପକାଇକି ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା ଦେଇକି ସେପରି ନେକ୍ସଟ ନେକ୍ସଟ ମାରିକି ଆପଣ ଲାଷ୍ଟରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କ ଫର୍ମଟି ପୁରା ସବମିଟ୍ ହେଇଯିବ। ହେଲା ପରେ ଆପଣ ମୋ ଘର ଯୋଜନାର ଲାଭ ଉଠାଇ ପାରିବେ। ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।